ସେ ବଂଶୀ ସ୍ୱର ଶୁଣିବାକୁ ବହୁତ ଭଲ ପାଏ। ତମେ ଏଠି ତାକୁ ବଂଶୀ ବଜେଇ ଶୁଣଉଥାଅ, ମୁଁ ଘର ଭିତରୁ ଗୋଟେ ଡ୍ରେସ୍ ଚେଞ୍ଜ କରି ଆସୁଛି। ଏଇଠି ଶୁଣଉଥାଅ। ହଁ।
ଭାଉଜ ନମସ୍କାର।
ବଂଶୀ ତୋର ସାତ ସୁରେ ଅନେକ କୁହୁକ, ସପନରେ ରଙ୍ଗ ଭରେ ମନରେ ମହକ।
ସୀମାଟିକୁ ଝୁରି ଆଖି ଲୁହ ପରି, ବର୍ଷା ସିନା ପଡ଼େ ଖସିରେ।
ଭାଉଜ, ତମ ପରା ବଂଶୀ ଶୁଣିବ? ମୁଁ ଜାଣିଛି ଭାଉଜ, ସହରୀ ଝିଅମାନେ ବଂଶୀ ଶୁଣିବାକୁ ବହୁତ ଭଲ ପାଆନ୍ତି। ମୋର ବି ଜଣେ ଆପଣାର ମଣିଷ ଥିଲା, ସେ ବି ବଂଶୀ ଶୁଣିବାକୁ ବହୁତ ଭଲ ପାଉଥିଲା। ଛାଡ଼, ହେଲେ ଭାଉଜ ତମେ କିଛି କହୁନ କାହିଁକି?
ଆଚ୍ଛା, ତୁମ ଆଖି କ'ଣ ହେଲା?
ଭାଉଜ, କେତେ ଜଣ ଅମଣିଷ ମିଶି ମୋ ଆଖିକି ଫୁଟେଇ ଦେଲେ। ଆଉ ଡାକ୍ତର କହୁଛନ୍ତି 5 ଲକ୍ଷ ଟଙ୍କା ହେଲେ ମୋ ଆଖି ଭଲ ହବ। 5 ଲକ୍ଷ ଟଙ୍କା କିଏ ଆଉ ମୁଁ କିଏ?
ତାମାନେ ୟା ଭିତରେ ତମେ ଅନ୍ଧ ହେଇଯାଇଛ ସାଗର ଭାଇ।
ସାଗର ଭାଇ, ଏ ତ ମୋ ସରିତାର କଣ୍ଠସ୍ୱର। ତାମାନେ ତମେ କ'ଣ ମୋ ସରିତା?
ନାଇଁ ନାଇଁ, ମୁଁ ତମ ସରିତା ନୁହଁ। ମୋ ନାଁ ସରିତା ଏକଥା ସତ, ହେଲେ ମୁଁ ହଉଛି ମନୋଜଙ୍କ ସ୍ତ୍ରୀ ସରିତା।
ମୋ ଆଖି ନାହିଁ ବୋଲି ତୁ ମୋତେ ଠକି ଦଉଛୁ ନା? ଆଲୋ ଏ ସରିତା, ଅନେକ ବେଳରୁ ଏ ସ୍ୱରକୁ ମୁଁ ବାରୁଛି। ଏ ମୋ ସରିତାର କଣ୍ଠସ୍ୱର। ମୋ ଆଖି ସିନା ନାହିଁ, ହେଲେ ମୋ କାନ ଅଛି ତ। ତୁ ମୋ ସରିତା, ତୁ ମୋ ସରିତା।
ନାଇଁ ନାଇଁ, ତମେ ଭୁଲ କହୁଛ। ମୁଁ ତମ ସରିତା ନୁହଁ। ମୁଁ ତମକୁ ଚିହ୍ନିନି କି ଜାଣିନି। ବରଂ ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ।
ହଁ, ଚାଲିଯିବି, ଚାଲିଯିବି ମୁଁ। ହେଲେ ତମେ ପରା ବଂଶୀ ଶୁଣିବ? ଶୁଣିବନି ବଂଶୀ? ଶୁଣ ମୋ ବଂଶୀର ସ୍ୱର।
ଓ ବନ୍ଦ କର ସାଗର ଭାଇ, ବନ୍ଦ କର, ଏସବୁ ବନ୍ଦ କର।
କାହିଁକି ବନ୍ଦ କରିବି? ଏ ବଂଶୀ ସ୍ୱର ସହିତ ତମର ସମ୍ପର୍କ କ'ଣ? ତମେ ମୋର କିଏ କି?
ମୁଁ ତମରି ସରିତା ସାଗର ଭାଇ।
ବଂଶୀ ରେ କିଏ ତୋ ଠାରୁ ପ୍ରେମ ବୁଝେ ବେଶୀ ରେ, କିଏ ତୋ
ଓ ସାଗର ଭାଇ, ମୁଁ ତମରି ସରିତା।
ପ୍ରେମ ବେଶୀ।
ତମ ବଂଶୀ ସ୍ୱର ଶୁଣିଲେ ମୋ ଛାତି ଭିତରଟା କଣ ହେଇଯାଉଛି। ସେଇଥିପାଇଁ ମୁଁ ତମକୁ ବଂଶୀ ବଜେଇବା ପାଇଁ ମନା କରିଦେଲି। ଏ ସାଗର ଭାଇ, ଆଉ ଥରେ ତମେ ବଂଶୀ ବଜାଅ, ଦେଖିବ ତମ ସରିତା କେମିତି ତମ ପାଖକୁ ଦୌଡ଼ିକି ପଳେଇଯିବ। ବଜାଅ ସାଗର ଭାଇ, ଆଉ ଥରୁଟିଏ ବଜାଅ।
ନାଇଁ ନାଇଁ ଲୋ ସରିତା, ମୁଁ ଜାଣିଛି ମୁଁ ବଂଶୀ ବଜେଇଲେ ତୁ ନାଚିବୁ। ଯଦି ଏସବୁ କଥା ତୋ ଶାଶୁଘର ଲୋକ ଦେଖନ୍ତି, ତତେ ସନ୍ଦେହ କରିବେ।
ଆଉ ତା ଛଡ଼ା ତୁ ତ ମୋ ପାଖକୁ ଫେରି ଆସିବୁନି, ତୁ ତ ଅନ୍ୟ ଜଣଙ୍କର ସ୍ତ୍ରୀ ହେଇସାରିଛୁ।
ଏ ସାଗର ଭାଇ, ମୋତେ ବିଶ୍ୱାସ କର।
ବିଶ୍ୱାସ ନାଇଁ, ମୁଁ ଆଉ ବିଶ୍ୱାସ କରିବିନି। ଏଣିକି ମୁଁ ଖାଲି ହିସାବ କରିବି, ତୋ ଭଲ ପାଇବାର ହିସାବ ଆଉ ତୋ ପ୍ରତାରଣାର ହିସାବ।
ଏତିକିରେ ତମ ମନ ଶାନ୍ତି ହେଇଯିବ ନା? ହେଲେ ଥରୁଟିଏ ମୋତେ ବୁଝିବା ପାଇଁ ଚେଷ୍ଟା କର ଯେ କୋଉ ପରିସ୍ଥିତିରେ ପଡ଼ି।
କୋଉ ପରିସ୍ଥିତି ତୁ ମତେ ବୁଝଉଛୁ? ତୁ ଜାଣିଛୁ ତୋ ବିନା ମୁଁ କେତେ ଯନ୍ତ୍ରଣାରେ ବଞ୍ଚିଛି, କେତେ ଅନ୍ତର୍ଦାହର ସହ ବଞ୍ଚିଛି ମୁଁ। ମୋ କଥା କେବେ ବୁଝିବାକୁ ଚେଷ୍ଟା କରିଛୁ? ମୋ ପରିସ୍ଥିତି ବୁଝିଛୁ?
ସାଗର ଭାଇ,
ତୁ ପରା ମତେ କଥା ଦେଇଥିଲୁ, କହିଥିଲୁ ସାଗର ଭାଇ ତମ ବଂଶୀସ୍ୱର ଶୁଣିଲେ ମୁଁ ଯୋଉଠି ଥିଲେ ବି ପଳେଇ ଆସିବି। ଏଇ ଦେଖ, ସେ ବଂଶୀକୁ ମୁଁ ଏଯାଏ ସାଇତି ରଖିଛି, ସାଇତି ରଖିଛି ସେ ବଂଶୀକି ମୁଁ। ହେଲେ ତୁ ମତେ ପ୍ରତାରଣା କରି ଅନ୍ୟ ଜଣକୁ ବାହା ହେଇ ଚାଲିଗଲୁ କେମିତି? କେମିତି ସରିତା?
ନାଇଁ ସାଗର ଭାଇ, ନାଇଁ। ଇଏ ସରିତା କାଲି ତୁମ ପ୍ରେମିକା ସରିତା ହେଇଥିଲା, ଆଉ ମୋତେ ବିଶ୍ୱାସ କର ଆଜି ବି ତମରି ପ୍ରେମିକା ସରିତା ହେଇ ଅଛି।
ଥାଉ ଥାଉ ଲୋ ସରିତା, ଏଇଟା ପରା ତୋ ଶାଶୁ ଘର, ଜମା ସେ ଭୁଲ କରନା। ବରଂ ଯଦି ପାରିବୁ, ଯଦି କେବେ ଶୁଣିବୁ ଏ ହତଭାଗା ଅନ୍ଧ ସାଗରଟା ମରିଯାଇଛି, ମୋ ସମାଧି ଉପରେ ଯାଇ ଦିଟୋପା ଲୁହ ନିଗାଡ଼ି ଦବୁ। ବିଶ୍ୱାସ କର, ସେତିକିରେ ମୋ ଆତ୍ମା ପରପାରିରେ ଶାନ୍ତି ପାଇବ, ପରପାରିରେ ଶାନ୍ତି ପାଇବ। ମୁଁ ଆସୁଛି।